ତାଳଚେର ସବ୍ ଡିଭିଜନ ମେଡିକାଲ ମଣ୍ଡାପାଳଠାରେ କରୋନା ଟୀକା ପ୍ରଦାନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେର ସିଡିପିଓ ଏବଂ ତାଳଚେର ଥାନା ଆଇଆଇସି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମଣ୍ଡାପାଳ ମେଡିକାଲର ମ୍ୟାନେଜର ଚିତ୍ତରଞ୍ଜନ ଚାନ୍ଦ ଏବଂ ମେଡିକାଲ ସୁପରିନଟେଣ୍ଡେଣ୍ଟ ଡକ୍ଟର କର୍ଣ୍ଣାରାମ ମହନ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ପ୍ରଥମେ କୋଭାସିଲ୍ଡ ଟୀକା ଗ୍ରହଣ କରିଥିଲେ।
ବହୁତ ଭଲ ଲାଗୁଛି, ଭାରି କିଛି ଖରାପ ଲାଗୁନି, କିଛି ନାହିଁ, ପାର୍ଶ୍ୱ ପରିବାର କିଛି ନାହିଁ, ଭଲ ଲାଗୁଛି ମୋତେ, ବହୁତ ଖୁସି ମୁଁ। ଯାହା ଆମେ ଆରମ୍ଭ କରିପାରିଲେ, ତାଳଚେର ମ୍ୟୁନିସିପାଲିଟି ଟୀକା ଆରମ୍ଭ କରିପାରିଲେ।
ତାଳି, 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 ତାଳି।
ସବୁ କିଛି ଅସୁବିଧା କିଛି ନାହିଁ, ସମସ୍ତେ ନିଅନ୍ତୁ, ଲାଇନ୍ କରି ନିଅନ୍ତୁ, ଜଣେ ପରେ ଜଣେ ନିଅନ୍ତୁ, କିଛି ଅସୁବିଧା ନାହିଁ।
ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 82 ଜଣଙ୍କୁ ଏହି ଟୀକା ପ୍ରଦାନ କରାଯାଇଥିଲା। ଏହି ଟୀକା ପ୍ରଦାନ କାର୍ଯ୍ୟକ୍ରମ ପାଇଁ ତାଳଚେର ଅଞ୍ଚଳବାସୀଙ୍କ ମନରେ ଏକ ନୂତନ ଆଶା ଓ ଉତ୍ସାହ ପରିଲକ୍ଷିତ ହେଉଛି। Bureau report, news Alpha.